23,478 ଗ୍ରିଭାନ୍ସେସ୍ ଆସିଛି ଏପର୍ଯ୍ୟନ୍ତ। ଆମେ 20,661 ଗ୍ରିଭାନ୍ସେସ୍ ଆମେ ଡିସ୍ପୋଜ୍ ଅଫ୍ କରିଛୁ, 88%। ଆମେ 10ଟା ଫୁଟ୍ ଓଭରବ୍ରିଜ୍, 7ଟା ଫ୍ଲାଇଓଭର ଆଉ 16ଟା ଭେହିକଲ୍ ଅଣ୍ଡରପାସ୍ କରିଛୁ। ମୁଁ ନିଜର 100% ନିଜର ଦାୟିତ୍ୱକୁ ଦେଉଛି ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଡ୍ରେନେଜ୍ ପ୍ରୋବ୍ଲେମ୍ ଦିଗରେ ସକାରାତ୍ମକ କାର୍ଯ୍ୟ। ଟ୍ରାଫିକ୍ କଞ୍ଜେସନ୍କୁ ଗୋଟେ ବଡ଼ ପ୍ରୋବ୍ଲେମ୍ ଭାବିକି ଭିଜନାରୀ ମୋଡ଼ରେ ମାନ୍ୟ ମୁଖ୍ୟମନ୍ତ୍ରୀଜୀଙ୍କ ନେତୃତ୍ୱରେ 37ଟା ରୋଡ଼ ପ୍ରୋଜେକ୍ଟସ୍ ପ୍ଲାନ୍ଡ ହେଇଛି। ମେଟ୍ରୋର ପ୍ରସ୍ତାବ ମୋର ଜୀବିତ ରହିଛି ଆଉ ବାରମ୍ବାର ଯେତେବେଳେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ ଦେଖା ହେବ, ମୁଁ ନିଶ୍ଚିତ ଭାବରେ କହୁଥିବି।
ସାଂସଦ ଭାବରେ 7 ବର୍ଷର ହିସାବ ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦଙ୍କର ଦାବି, ପାଖାପାଖି 88% ଜନଶୁଣାଣିର ଅଭିଯୋଗ ସେ ସମାଧାନ କରିଛନ୍ତି। ଆମ ସହିତ ଅପରାଜିତା ଷଡ଼ଙ୍ଗୀ ଯୋଡ଼ି ହେଇଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ପ୍ରଶାସନିକ ଅଭିଜ୍ଞତା, ତାପରେ ଦୁଇ ଦୁଇ ଥର ଆପଣ ସାଂସଦ ହେଇସାରିଲେଣି, ଆଜି ରିପୋର୍ଟ କାର୍ଡ଼ ଦେଲେ। ରାସ୍ତାଘାଟ, ଘରବାଡ଼ି, ୟା ବାଦ ଲୋକ କିଛି ଆପଣଙ୍କଠୁ ଏକ୍ସପେକ୍ଟେସନ୍ ରଖିଛନ୍ତି ଯେ ଭୁବନେଶ୍ୱରରେ ରାଜଧାନୀ, ଆପଣଙ୍କ କନଷ୍ଟିଚୁଏନ୍ସି, କାମ ତ ହେବ, କିନ୍ତୁ ଅଧିକ କ'ଣ, ଏକଥା ଲୋକେ ଚାହୁଁଛନ୍ତି।
ଦେଖନ୍ତୁ, କିଛିଟା ହେଇଛି, ବହୁତ କିଛି କରିବାର ଅଛି। Woods are lovely, dark and deep, but we have promises to keep and miles to go before we sleep. କାମ କେବେ ବି ଶେଷ ହେବ ନାହିଁ, କିନ୍ତୁ ଗୋଟିଏ କଥା ମୁଁ କହିବି ଯେ ବହୁତ ଧୈର୍ଯ୍ୟ, ବହୁତ ସଂଯମ, ବହୁତ ସକାରାତ୍ମକତା ସହିତ ସମସ୍ତଙ୍କର ସହଯୋଗ ନେଇକି ଆମେ କାମ କରୁଛୁ। ଏଇ ଯେ କାର୍ଯ୍ୟାଳୟରେ ଆପଣ ମୋ ସାଙ୍ଗରେ ବସିଛନ୍ତି, ଏ କାର୍ଯ୍ୟାଳୟଟା ସାମୁଦାୟିକ ଭାବରେ ଚାଲିଛି। It's a community driven କାର୍ଯ୍ୟାଳୟ। ମହିଳାମାନେ ଅଛନ୍ତି, ପୁଅ ପିଲା ଅଛନ୍ତି, ଝିଅ ପିଲା ଅଛନ୍ତି, ସେମାନେ ଆସିକି ମୋତେ ସାହାଯ୍ୟ କରନ୍ତି କାମରେ। ବିଭିନ୍ନ ଦିଗରେ ଏଇ 7 ବର୍ଷରୁ ଉର୍ଦ୍ଧ୍ୱ ସମୟରେ ମୁଁ କାମ କରିଛି। ବିକାଶ, ସେବା କାର୍ଯ୍ୟ, ଅଭିଯୋଗ ଶୁଣିବା ଆଉ ଅଭିଯୋଗର ସମାଧାନ କରିବା, ଏଇସବୁ ମୋର ମୁଖ୍ୟ କାର୍ଯ୍ୟ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଅଫିସ୍ ଅଛି, ଯେଉଁ କାର୍ଯ୍ୟାଳୟ ଅଛି, ଏଇଟା ଭଲ ଭାବରେ ପରିଚାଳିତ ହେବା କଥା। ମୋତେ ସବୁବେଳେ ଲାଗେ, ଆପଣ ଯଦି ଦେଖିବେ, ଯେଉଁମାନେ ଏଠି ଆସୁଛନ୍ତି, ଯେଉଁ ଅଭିଯୋଗ ଦେଉଛନ୍ତି, ସେ ସବୁ କମ୍ପ୍ୟୁଟର ଅପଲୋଡ଼େଡ଼ ହୋଇଯାଉଛି। ତା ଛଡ଼ା ରେଜିଷ୍ଟର୍ସ ବି ମେଣ୍ଟେନ୍ ଆମେ କରୁଛୁ। ଆଜି ସୁଦ୍ଧା କହିଲା ବେଳକୁ ମୋତେ ବହୁତ ଭଲ ଲାଗୁଛି ଯେ 23,478 ଗ୍ରିଭାନ୍ସେସ୍ ଆସିଛି ଏପର୍ଯ୍ୟନ୍ତ। ଆମେ 20,661 ଗ୍ରିଭାନ୍ସେସ୍ ଆମେ ଡିସ୍ପୋଜ୍ ଅଫ୍ କରିଛୁ, 88%। ଆଉ ପ୍ରତ୍ୟେକ ଗ୍ରିଭାନ୍ସକୁ ମୁଁ ନିଜେ ମନିଟର କରୁଛି। ଯେଉଁ ଯେଉଁ ଜାଗାରେ ନୀତି ନିୟମ ରହିଛି, ସେସବୁ ଜାଗାରେ କି କେତେଟା ହେଇପାରୁନାହିଁ, କିନ୍ତୁ ଅଧିକାଂଶ ଅଧିକାରୀମାନେ ବହୁତ ସହଯୋଗ କରୁଛନ୍ତି, କିଛି ଅସୁବିଧା ନାହିଁ। ଆମେ NH ଦିଗରେ ବହୁତ କାମ କରିଛୁ, ଯେମିତିକି ଆପଣ ଜାଣିଛନ୍ତି। କେନ୍ଦ୍ର ସରକାର ଆଉ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ବହୁତ ସାହାଯ୍ୟ ପାଉଛି ମୁଁ। ମାନ୍ୟ ମୁଖ୍ୟମନ୍ତ୍ରୀଜୀଙ୍କର ମୁଁ 18ଟା ପ୍ରସ୍ତାବ ଦେଇଥିଲି। 19 ଅଗଷ୍ଟ 2026 ମୁଁ ତାଙ୍କ ପାଖକୁ ଯାଇଥିଲି, ମୋର ଚତୁର୍ଥ ବୈଠକ ଥିଲା ତାଙ୍କ ସାଙ୍ଗରେ। ମୁଁ ତାଙ୍କୁ ଧନ୍ୟବାଦ ଦେଲି ଯେ 11ଟା ଆପଣ କରିଦେଇଛନ୍ତି, ଆଉ 7ଟା କରିଦିଅନ୍ତୁ, ବଡ଼ ବଡ଼ ପ୍ରସ୍ତାବ। ଆଉ ସେ ସବୁଥିରେ ବହୁତ ସକାରାତ୍ମକ, ବହୁତ ସାହାଯ୍ୟ କରୁଛନ୍ତି। NH ବିଷୟରେ ମୁଁ କହିବି ଯେ ଆମେ 10ଟା ଫୁଟ୍ ଓଭରବ୍ରିଜ୍, 7ଟା ଫ୍ଲାଇଓଭର ଆଉ 16ଟା ଭେହିକଲ୍ ଅଣ୍ଡରପାସ୍ କରିଛୁ। 486 କୋଟି ଟଙ୍କାର, 446 କୋଟି ଟଙ୍କାର କାର୍ଯ୍ୟ। ୟାର ତାଲିକା କେଉଁ କେଉଁ ଜାଗାରେ ସବୁ ହେଇଛି, ଏଇଟା ବହିରେ ରହିଛି, ଆପଣମାନେ ଦେଖିପାରିବେ।
ମ୍ୟାଡ଼ାମ, ବେଶୀ ସମୟ ନେବିନି। ଆପଣ ରାଜନେତା, ଆପଣଙ୍କ ଭିତରେ ପାର୍ଥକ୍ୟ ଏଇଆ ଯେ ଆପଣ ପ୍ରଶାସନିକ କଳର କାଇଦା ଜାଣିଛନ୍ତି, ତ ଆପଣ ଜାଣିଛନ୍ତି ଯେ ସରକାରୀ ବାବୁମାନଙ୍କୁ ନେଇକି କେମିତି କାମ କରାଯାଏ, ସେ ଅଭିଜ୍ଞତା ଅଛି। ଭୁବନେଶ୍ୱର ଜଳବନ୍ଦୀ ସମସ୍ୟାରୁ ଏ ପର୍ଯ୍ୟନ୍ତ ମୁକୁଳି ପାରୁନି। କିଛି କାର୍ଯ୍ୟ ହେଉଛି, କିଛି କାର୍ଯ୍ୟ ହେଇଛି ବୋଲି ଆପଣ ଦାବି କରୁଛନ୍ତି ଯେ ପ୍ରକୃତର ସମାଧାନ କ'ଣ?
ନାଇଁ, ଦେଖନ୍ତୁ, ବହୁତ ଭଲ କଥା ଆପଣ କହୁଛନ୍ତି। କିଛିଟା କାର୍ଯ୍ୟ ଅଛି ଯେଉଁଟା ବହୁତ ବଡ଼ ପ୍ରକୃତିର କାର୍ଯ୍ୟ ଆଉ ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗରେ ସମନ୍ୱୟ ସ୍ଥାପିତ କରିକି କରିବାକୁ ପଡ଼ୁଛି। ମୁଁ ଯେଉଁ ସବୁ କାର୍ଯ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୁହେ କିମ୍ବା ଅଧିକାରୀମାନଙ୍କ ସାଙ୍ଗରେ ସବୁବେଳେ ଆଲୋଚନା କରେ, ମୁଖ୍ୟ ଶାସନ ସଚିବ ସାଙ୍ଗରେ ଆଲୋଚନା କରେ, ସେସବୁ ବଡ଼ ପ୍ରକୃତିର କାର୍ଯ୍ୟ। ଗୋଟେ drainage problem is a problem, ସେଇଟା ମୁଁ ଆକ୍ସେପ୍ଟ କରୁଛି। ଦେଖନ୍ତୁ, ଦୁଇଟା କଥା। ଗୋଟେ ହେଉଛି ଆମକୁ ଗଙ୍ଗୁଆ ନାଲାର ରିଜୁଭେନେସନ୍ କରିବାକୁ ପଡ଼ିବ। ମୁଁ ଆଜି ବି କହୁଥିଲି, this is on my cards already, ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦେଉଛି। ତାଙ୍କ ସାଙ୍ଗରେ ଯେଉଁଦିନ ଦେଖା କଲି 19 ଅଗଷ୍ଟ, ମୁଁ ତାଙ୍କୁ କହିଛି ଯେ ମୁଁ ଦେଉଛି। ଆଉ ଗୋଟେ କଥା ହେଉଛି ଦୟା ୱେଷ୍ଟ କେନାଲର ଇମ୍ପ୍ରୁଭମେଣ୍ଟ ଆଉ କାପାସିଟି ଅଗମେଣ୍ଟେସନ୍, ସେ ଦିଗରେ ବି ଯେ secretary, principal secretary water resources ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା ହେଇଛି, ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ ଆଲୋଚନା ହେଇଛି। ସେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ମନ୍ତ୍ରୀ, ଆଉ ସେ ବି କହିଛନ୍ତି ଯେ ନା, ଆପଣ ଲେଖିକି ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ କାମ କରିବୁ। ତ ଦେଖନ୍ତୁ, କମ୍ପ୍ରିହେନ୍ସିଭଲି ଆମକୁ କାହାକୁ ଦୋଷ ନ ଦେଇକି ବହୁତ ସକାରାତ୍ମକ ଭାବରେ କାମ କରିବାର ଅଛି। କିନ୍ତୁ ମୁଁ ବହୁତ ବିନମ୍ରତା ସହିତ କହିବି ଯେ ମୁଁ ନିଜର 100% ନିଜର ଦାୟିତ୍ୱକୁ ଦେଉଛି ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଡ୍ରେନେଜ୍ ପ୍ରୋବ୍ଲେମ୍ ଦିଗରେ ସକାରାତ୍ମକ କାର୍ଯ୍ୟ।
ମ୍ୟାଡ଼ାମ, ଭୁବନେଶ୍ୱର ବାସୀଙ୍କର ଗୋଟେ ଭିନ୍ନ ପ୍ରଶ୍ନ। ସରକାରୀ ବ୍ୟବସ୍ଥାରେ ଯେତେବେଳେ ଟ୍ରାଫିକ୍ ସମସ୍ୟା ଭୁବନେଶ୍ୱରର ମୁଖ୍ୟ ପ୍ରୋବ୍ଲେମ୍, ଯେତେବେଳେ ଭିଡ଼ ହେଉଛି, ସମସ୍ୟା ସୃଷ୍ଟି ହେଉଛି, ଯେତେବେଳେ ସମାଧାନ କଥା ଚିନ୍ତା କରୁଛନ୍ତି, ସାଂସଦ ହିସାବରେ ଆପଣ ଏ କଥା ଜନସାଧାରଣଙ୍କୁ ଜଣେଇବେ କି ଯେ ଆଗାମୀ 10 ବର୍ଷ, 50 ବର୍ଷ ପାଇଁ କିଛି ପ୍ଲାନ୍ ହେଉଛି, ତା ଦେହରେ ଆପଣଙ୍କର ସହଭାଗିତା କ'ଣ?
ବହୁତ ଭଲ କଥା କହିଲେ। ଦେଖନ୍ତୁ, ଆମକୁ ଗୋଟେ ଭିଜନ୍ ନେଇକି କାମ କରିବାକୁ ପଡ଼ୁଛି। ଆମେ ଦେଖିବା ଯେ ଡିକେଡାଲ ଗ୍ରୋଥ୍ ରେଟ୍ କେତେ ଅଛି, 10 ବର୍ଷ ପରେ କ'ଣ ଆମର ହେବ ପପୁଲେସନ୍। ମୁଁ ଯେତେବେଳେ ମ୍ୟୁନିସିପାଲ କମିଶନର ଥିଲି, ନିଶ୍ଚିତ ଭାବରେ ଲୋକ ସଂଖ୍ୟା କମ୍ ଥିଲା, ବର୍ତ୍ତମାନ ବହୁତ ବଢ଼ିଯାଇଛି। ମୁଁ ଗୋଟିଏ କଥା କହିବି, ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ। ଟିକେ ଆମକୁ ସଂଯମ ଧୈର୍ଯ୍ୟ ଦରକାର ଆମ ଭିତରେ। ରାଜ୍ୟ ସରକାରଙ୍କୁ ଦେବି ଯେ ଟ୍ରାଫିକ୍ କଞ୍ଜେସନକୁ ଗୋଟେ ବଡ଼ ପ୍ରୋବ୍ଲେମ୍ ଭାବିକି ଭିଜନରୀ ମୋଡ଼ରେ ମାନ୍ୟ ମୁଖ୍ୟମନ୍ତ୍ରୀଜୀଙ୍କ ନେତୃତ୍ୱରେ 37ଟା ରୋଡ଼ ପ୍ରୋଜେକ୍ଟସ୍ ପ୍ଲାନ୍ଡ ହେଇଛି। ଦୁଇଟା କାର୍ଯ୍ୟ ଏ ଦିଗରେ ଆପଣ ଦେଖିବେ, ବଡ଼ କାର୍ଯ୍ୟ। ଗୋଟେ କାର୍ଯ୍ୟ ଆରମ୍ଭ ହେଇଗଲାନି, ଜୟଦେବ ବିହାର ଟୁ ନନ୍ଦନକାନନ, 949 କୋଟି ଟଙ୍କାର କାମ, 949 କ୍ରୋରର କାର୍ଯ୍ୟ, ଯେଉଁଥିରେ କି ଏଲିଭେଟେଡ୍ କରିଡୋର୍ସ ଆଉ ଚାରିଟା ଫ୍ଲାଇଓଭର ହେବ। ସେଇ କାର୍ଯ୍ୟଟା ଏବେ ଆରମ୍ଭ ହେଇଗଲାନି। ଦ୍ୱିତୀୟ କାମ ଯେଉଁଟା ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଉଦ୍ଘାଟିତ କଲେ, ମୁଁ ତାଙ୍କ ସାଙ୍ଗରେ ଠିଆ ଥିଲି, ପୂର୍ତ୍ତ ମନ୍ତ୍ରୀ ବି ଥିଲେ, 12 ଜୁନ 2026, ଏକାମ୍ର କାନନ ଠାରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ପର୍ଯ୍ୟନ୍ତ ଇନଫୋସିଟି ଦେଇକି, ସେଇଟା 7 କିଲୋମିଟର। ସେଥିରେ ଡ୍ରେନେଜ୍ ଅଛି, ସେଠି ଲାଇଟିଂ ଅଛି, ସବୁ ଅଛି। ତ ମୁଁ କହିବାର ଅଛି ଯେ ଆଗାମୀ ଦିନରେ ହେଉଥିବ, but the important part is whether we have a plan or not. ମୁଁ କହିବି 37ଟା ରୋଡ଼ର ପ୍ଲାନିଂ ଅଛି, ଆଗାମୀ ଦିନରେ ହେବ, ଏଥିରେ ମୋର ବହୁତ ବିଶ୍ୱାସ ଅଛି।
ମ୍ୟାଡ଼ାମ, ସଂକ୍ଷେପରେ ଉତ୍ତର ଚାହିଁବି। ପ୍ଲାନ୍ ସିଟି ଭୁବନେଶ୍ୱର, ମେଟ୍ରୋକୁ ନେଇକି ଏବେ ବି ସମସ୍ତଙ୍କ ମନରେ କନଫ୍ୟୁଜନ୍। ଆପଣ ଏବେ ଦେଖୁଥିବେ ପ୍ରାଇଭେଟ ଯେମିତି ଘରୋଇକରଣ ଗାଡ଼ି ପାଇଁ ଯେଉଁ ସମସ୍ୟା ଲୋକେ ଭୋଗୁଛନ୍ତି, ଏବେ ଅତ୍ୟନ୍ତ ଲୋକେ ଅନୁଭବ କରୁଛନ୍ତି ଯେ ମେଟ୍ରୋର ଆବଶ୍ୟକତା ଥିଲା, କାହିଁକି ଏ ଦିଗରେ ସରକାର ଭିନ୍ନ ଭିନ୍ନ ମତ ବଦଳାଇଲେ? ପୁରା ସ୍ପଷ୍ଟତାର ସହିତ ସଂକ୍ଷେପରେ ଉତ୍ତର।
ଦେଖନ୍ତୁ, ମେଟ୍ରୋ ପାଇଁ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିଛି, ଆପଣ ଜାଣିଛନ୍ତି। ବାରମ୍ବାର ତାଙ୍କ ସାଙ୍ଗରେ ଆଲୋଚନା କରିଛି। 19 ଅଗଷ୍ଟ 2026 ଯେତେବେଳେ ମୋର ଚତୁର୍ଥ ବୈଠକ ତାଙ୍କ ସାଙ୍ଗରେ ହେଲା, ଏଇଟା ବି ଏଜେଣ୍ଡା ଥିଲା। ମୁଁ ତାଙ୍କୁ କହିଲି ଯେ ଆମ ସହରରେ ଭୁବନେଶ୍ୱରରେ ମେଟ୍ରୋ ହେବା ଦରକାର। ଅନ୍ୟ ରାଜ୍ୟରେ ହେଇଛି, ଆନ୍ଧ୍ରପ୍ରଦେଶ ହଉ, ତେଲେଙ୍ଗାନା ହଉ, କାହିଁ ଆମ ରାଜ୍ୟରେ ହେବ ନାହିଁ? ମୋତେ କୁହାଯାଇଛି ଯେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଦ୍ୱାରା କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ ତିଆରି ଚାଲିଛି, ବର୍ଷେ 2 ବର୍ଷ ଲାଗିବ, ତାପରେ ଏ ଦିଗରେ କାର୍ଯ୍ୟ ହେବ। କିନ୍ତୁ ମେଟ୍ରୋର ପ୍ରସ୍ତାବ ମୋର ଜୀବିତ ରହିଛି ଆଉ ବାରମ୍ବାର ଯେତେବେଳେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ ଦେଖା ହେବ, ମୁଁ ନିଶ୍ଚିତ ଭାବରେ କହୁଥିବି, ଏଠିକାର ସାଂସଦ ହିସାବରେ ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ।
7 ବର୍ଷର ହିସାବ ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। 88% ସମସ୍ୟାର ସମାଧାନ କରିଛନ୍ତି ବୋଲି ସେ ଦାବି ରଖିଛନ୍ତି। କିନ୍ତୁ ଏହା ଭିତରେ ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ ପ୍ରଶାସନିକ ଦକ୍ଷତା, ରାଜନୈତିକ ଦକ୍ଷତା ଦୃଷ୍ଟିରୁ ଲୋକେ ଆହୁରି ଅଧିକ କାର୍ଯ୍ୟକୁ ଆଶା ରଖୁଛନ୍ତି। ତେବେ ଆଗାମୀ ସମୟରେ ସାଂସଦଙ୍କର ଏ ରିପୋର୍ଟ କାର୍ଡ ଜନସାଧାରଣଙ୍କ ଉପରେ କେତେ ପ୍ରଭାବ ପକାଉଛି, ତାହା ସମୟକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ସନ୍ତୋଷ ଜେନା, ନନ୍ଦୀ ଲାଇଭ୍।